ବନ୍ଦର ନଗରୀରେ ଏବେ ଜମି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଦୀର୍ଘ 18ରୁ 20 ବର୍ଷ ତଳେ ଜାଗା କିଣି ଘର କରି ରହୁଥିବା ଲୋକଙ୍କ ଜାଗାକୁ ନିଜର ଦାବି କରି ସେମାନଙ୍କୁ ଯନ୍ତ୍ରଣା ଦିଆଯାଉଥିବା ଅଭିଯୋଗ ହୋଇଛି। ପାରାଦୀପ ଅଠରବାଙ୍କି ସ୍ଥିତ ଲକପଡ଼ାରୁ ଆସିଛି ଅଭିଯୋଗ। ଜାଗା କିଣି ଦୀର୍ଘ ବର୍ଷ ହେଲା ରହୁଥିବା ଲୋକଙ୍କ ଘରକୁ ନିଜର ଦାବି କରି ଜଣେ ବ୍ୟକ୍ତି ତହସିଲ ଅଫିସର ଓ ପୋଲିସକୁ ନେଇ ମାପଚୁପ କରାଉଥିଲା, ଯାହାକୁ ନେଇ ଲକପଡ଼ାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛିଦିନ ତଳେ ରାତିରେ କେହି ଆସି ସେମାନଙ୍କର ଜାଗା ଉପରେ ଖୁଣ୍ଟି ପୋତି ଦେଇଥିଲେ। ସକାଳୁ ସ୍ଥାନୀୟ ଲୋକେ ଏହାକୁ ଉପାଡ଼ି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଜି ସେହି ଲୋକମାନେ ଏହି ଜାଗାକୁ ନିଜର ଦାବି କରି ମାପଚୁପ କରାଉଥିଲେ। ସେମାନଙ୍କ ନିକଟରେ ଜାଗାର ପଟ୍ଟା ଓ ଘରବାଡ଼ି ପ୍ଲଟର କାଗଜପତ୍ର ମଧ୍ୟ ରହିଛି। ଏହା ସତ୍ତ୍ୱେ ସମ୍ପୃକ୍ତ ବ୍ୟକ୍ତି ଏହି ଜାଗା ତାଙ୍କର ବୋଲି ଦାବି କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମେ ସମସ୍ତେ କହିଲୁ, ଏଠି ମପାମପି କ'ଣ ପାଇଁ ହେଉଛି? ନା, ଆମର ଜାଗା ମପା ହେଉଛି। ଜାଗା କାହାର? ଜାଗା ତ ଆମର। ଆମର ପାଟା ପଉତି ଯାହା କିଛି ସବୁ ଆମର ଅଛି। ଆମର ଯେଉଁ ପାଉତି କଟା ହେଉଛି, ସବୁ ତ ଆମର ଅଛି। ତମ ଦଖଲରେ ଆମେ ଅଛୁ। ଆଜି 18 ବର୍ଷ ଆମେ ଦଖଲରେ ଅଛୁ। ତମ ଜାଗା କେମିତି ହେଲା? ଫିତା ଟାଣି ପାରିବନି, ତମେ ଏଠୁ ଉଠାଅ।
ନା, ଏ ଜାଗା ନେବା ପାଇଁ କିନ୍ତୁ ଏ ବହୁତ ୟା ଦେହରେ ଆଇଛି, ପ୍ଲାନ୍ କରିକିରି ଆଇଛି। ଆମେ ସବୁଠୁ କ'ଣ କଲେ? ଆମେ ତାକୁ ବନ୍ଦ କଲି। ଆମେ କହିଲି, କାଇଁ ଇଏ ହବ, ତମେ କାଇଁ ଆମକୁ ଏମିତି ଜବରଦସ୍ତି କରି ମପାମାପି କରିକିରି ଆମଠୁ ଛଡ଼େଇକିରି ନେଇଯିବ? ଆମେ ଏ ଜାଗା ଆମେ ଛାଡ଼ିବୁନୁ।
ଆମର 67 ମସିହା କବଲା ପଟା ଇଏ ପଛରେ ଇଏ କିଣି ଫର୍ଜରୀ କରି ଏବେ ଆମର ସେପଟରେ ଆମର ରମେଶ ଭାଇଙ୍କର ବି ଜାଗା ଥିଲା, ସେ ଚାଲିଗଲା ପରେ ତାଙ୍କ କବଲା ଅଛି, ସେ ପଟା କରିନାହାନ୍ତି ବି। ତାଙ୍କ ଜାଗାକୁ ସେ ବି ବିକିକିରି ଲୋକଙ୍କୁ ଦେଉଛନ୍ତି ଘର, କେହି କହିବାକୁ ନାହାନ୍ତି। ତାଙ୍କର ପଇସା ଅଛି, ବାହୁବଳ ଅଛି, ସେ ଆସି ଦେଖାଉଛନ୍ତି। ଆଉ ଆମର ଇଏ ଲୋକ ଗରିବ ଲୋକ, ଇଏ ଘର ଦ୍ୱାର କରିଛନ୍ତି, ତାକୁ କହୁଛନ୍ତି, ଥରୁ ଥର ଧମକଉଛନ୍ତି ଯେ ତମେ ଏ ଜାଗାରୁ ଉଠ। ଆଜି ତହସିଲ ବାଲାଙ୍କୁ କି ପୋଲିସ ବାଲାଙ୍କୁ ପଇସା ଦେଇ ଆଣି ପୁଣି ତାଙ୍କୁ ଜାଗା ମାପି କହୁଛନ୍ତି, ଏ ଜାଗା ମୋର, ଭାଙ୍ଗ, ଉଠ।